ଦୁଇଟି କେସ୍ରେ ଆମର ଆଜି 4, 2, 6 ଜଣ ଆକ୍ୟୁଜ୍ ଫରୱାର୍ଡ଼ ହେଉଛନ୍ତି। ଏବଂ ପ୍ରଥମ କେସ୍ ହେଲା 5 ତାରିଖରେ, ଏଇ ମାସ 5 ତାରିଖରେ ଗୋଟିଏ କେସ୍ ରିପୋର୍ଟ ହୋଇଥିଲା, ଯେଉଁଥିରେ ନୀଳକଣ୍ଠେଶ୍ୱର ମନ୍ଦିର ପାଖରୁ ଜଣେ ଝିଅଙ୍କ ଠାରୁ ଗୋଟେ ମୋବାଇଲ ଫୋନ୍ ସ୍ନାଚିଂ ହେଇଥିଲା। ଏବଂ ସେ ସ୍ନାଚିଂରେ ରିପୋର୍ଟ ବେଳେ ଆମେ ଜାଣିବାକୁ ପାଇଥିଲୁ ଯେ ରୁଚିକା ମାର୍କେଟର ଜଣେ ଆକ୍ୟୁଜ୍, ଯାହାର ନାଁ ରଞ୍ଜନ ପ୍ରଧାନ, ସେ ବାରମ୍ବାର ଏଭଳି କ୍ରାଇମ୍ କରିଥିଲା, ଆଗରୁ ବି କ୍ରାଇମ୍ କରିଛି, ଏବେ ବି କ୍ରାଇମ୍ କରୁଛି। ତା ସହିତ ତା ଅନ୍ୟମାନେ ତାର ସହଯୋଗୀ 3 ଜଣ ଅଛନ୍ତି। ସେମାନେ ସମସ୍ତେ ମୋବାଇଲ ଫୋନ୍ ଆଉ ସୁନା ଚେନ୍ ସହିତ ବାଇକ୍ ମଧ୍ୟ ଚୋରି କରୁଛନ୍ତି। ଏବଂ ଏଇ କେସ୍ର ଅନୁସନ୍ଧାନ ବେଳେ 5ଟି ସୁନା ଚେନ୍, 20ଟି ସ୍ମାର୍ଟଫୋନ୍ ଏବଂ 4ଟି ଚୋରା ବାଇକ୍ ସେମାନଙ୍କ ଠାରୁ ଜବତ କରାଯାଇଛି।
ଏମାନେ କ'ଣ ଚୋରା ବାଇକ୍ ରେ ଚୋରି କରିକି ସ୍ନାଚିଂ କରୁଥିଲେ?
ସବୁ ଚୋରା ଅଛି, ଚୋରା ଚେନ୍, ଚୋରା ବାଇକ୍ ଏବଂ ଚୋରା ମୋବାଇଲ। ପ୍ରାୟ ଭୁବନେଶ୍ୱରରେ ସବୁ ଜାଗାରେ କରିଛନ୍ତି। ଏବଂ ଗୋଟାଏ କେସ୍ ଆମର ମଧ୍ୟ ଲିଙ୍ଗରାଜ ଥାନାର ସମନ୍ତରାପୁରର ଗୋଟେ ବାଇକ୍ ଚୋରି ହେଇଥିଲା, ସେ ବାଇକ୍ ତାଙ୍କଠାରୁ ମଧ୍ୟ ମିଳିଛି। ତେଣୁ ଜଣାପଡ଼ୁଛି ଯେ ସେମାନେ ସମସ୍ତେ ଭୁବନେଶ୍ୱର ସବୁଆଡ଼େ ବୁଲିକି କ୍ରାଇମ୍ କରୁଥିଲେ।
କାର୍ କେସ୍ଟା କ'ଣ?
କାର୍ କେସ୍, ଗୋଟେ କାର୍ କେସ୍ ଗତ ପ୍ରାୟ 8ରୁ 10 ଦିନ ଭିତରେ ଏଗୁଡ଼ା ସବୁ ଲୁଟପାଟ ହେଇଛି। ଏବଂ କେସ୍ ମଧ୍ୟ ଆମେ କିଛି କେସ୍ରେ ଆମେ ଇନଭଲ୍ଭ ଅଛନ୍ତି ସେମାନେ ଆମେ ଜାଣିଛୁ ଏବଂ ଅନ୍ୟ ଗୁଡ଼ାକ ଭେରିଫିକେସନ୍ରେ ଅଛି। ନା, ସେଭଳି କିଛି ଘଟଣା ଘଟିନାହିଁ, ଆମ ନଜରକୁ ମଧ୍ୟ ଆସିନାହିଁ ଏପର୍ଯ୍ୟନ୍ତ। ଆମେ ସେ ଦିଗରେ ଅନୁସନ୍ଧାନ ଜାରି ରଖିଛୁ। ନା, ସେଭଳି ଚୋରା ବାଇକ୍ରେ ସେମାନେ ମୋବାଇଲ ଛଡ଼େଇବା ଠାରୁ ଆରମ୍ଭ କରିକି ଚେନ୍ ଛଡ଼େଇବା ପର୍ଯ୍ୟନ୍ତ ସେମାନେ ସମ୍ପୃକ୍ତ ଥିବାର ଏପର୍ଯ୍ୟନ୍ତ ଜଣାପଡ଼ିଛି ଏବଂ ହଣାହଣି କରିବାର କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ।
ଚୋରା ବାଇକ୍ କାହିଁକି ସାର୍ ୟୁଜ୍ କରନ୍ତି?
ସବୁ ସେମାନେ ଚୋରି କରୁଛନ୍ତି, ଚୋରା ବାଇକ୍ ଚୋରି କରୁଛନ୍ତି, ମୋବାଇଲ ଚୋରି କରୁଛନ୍ତି ଏବଂ ଚେନ୍ ମଧ୍ୟ ଛଡ଼ାଉଛନ୍ତି। ଦ୍ୱିତୀୟ କେସ୍ଟି ହେଲା ଆମର 8 ତାରିଖରେ ରାତିରେ ଗୋଟିଏ ଖୋର୍ଦ୍ଧା ଆଡ଼ୁ ଆସୁଥିବା ଗୋଟେ ଟ୍ରକ୍ରୁ ସେମାନେ ଭୁବନେଶ୍ୱର ଆଡ଼କୁ ଆସୁଥିଲା ସେ ଟ୍ରକ୍ଟି, ସେ ଗୋଟେ ଟ୍ରକ୍କୁ ଅଟକେଇ ଗୋଟେ କାର୍ରେ କିଛି ଲୋକ ତାଙ୍କଠାରୁ, ସେ ଯେଉଁ ଡ୍ରାଇଭର ଠାରୁ 3ଟି ବ୍ୟାଗ୍ ନେଇଯାଇଥିଲେ। ତା ଦେହରେ 26,000 ଟଙ୍କା ଥିଲା ଏବଂ ସେ ଚୋରା ବାଇକ୍ର, ଚୋରା ଗାଡ଼ିର ନମ୍ବର ଜଣାପଡ଼ିଥିଲା। ଚୋରା ଗାଡ଼ିଟି, କାର୍ଟି ମଧ୍ୟ ଜବତ ହେଇଛି। ସେ ସମ୍ପର୍କରେ 2 ଜଣ ଅପରାଧୀ ମଧ୍ୟ ଗିରଫ ହେଇଛନ୍ତି। ତାଙ୍କଠାରୁ କାର୍ ଜବତ ହେଇଛି, ଛୁରୀଟି ମଧ୍ୟ ଜବତ ହେଇଛି। ଏମାନେ ହାଇୱେ ଟଙ୍କା ଏପର୍ଯ୍ୟନ୍ତ ଜବତ ହେଇନି ଏବଂ ଆଧାରେ ଅନ୍ୟମାନେ ସମ୍ପୃକ୍ତ ଥିବାର ଆମେ ଅନୁମାନ କରୁଛୁ। ସେମାନଙ୍କୁ ଗିରଫ କଲା ପରେ ଟଙ୍କା ବିଷୟରେ ଜଣାପଡ଼ିବ। ନା, ସେମାନେ ସିଧା ଛଡ଼ଉଥିଲେ, ସେମାନେ ଅପରାଧୀ ଭାବରେ ଛଡ଼ଉଥିଲେ, ସେମାନେ କିଛି ପରିଚୟ ଦେଇନାହାନ୍ତି। ନାଇଁ, ଗାଡ଼ିକୁ ଆଗ ଯାଇକି ଗାଡ଼ି ଆଗରେ ରଖିକି ସେମାନେ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରୁଥିଲେ ଏବଂ ଅଟକେଇଥିଲେ ମଧ୍ୟ। ଗାଡ଼ି ଆଗରେ, ଟ୍ରକ୍ ଆଗରେ କାର୍କୁ ରଖିଥିଲେ। କାର୍କୁ ଅଟକେଇ, ଟ୍ରକ୍କୁ ଅଟକେଇ ସାରିଲା ପରେ ସେମାନେ ଟ୍ରକ୍ରୁ ଟଙ୍କା ଓ ବ୍ୟାଗ୍ ଛଡ଼େଇଥିଲେ।
କେବଳ ଗୋଟିଏ କେସ୍ ନା ଏଇଭଳି ଢଙ୍ଗରେ ଆଉ କିଛି ଅଲଗା କେସ୍?
ଏପର୍ଯ୍ୟନ୍ତ ଆଉ ଅଲଗା କିଛି ଜଣାପଡ଼ିନାହିଁ। ଏ ସମ୍ପର୍କରେ ଆମେ ଅନୁସନ୍ଧାନ ଜାରି ରଖିଛୁ।
ସାର୍, ସେମାନେ କ'ଣ ନିଜକୁ ସ୍ପେଶାଲ ସ୍କ୍ୱାଡ କହିକି ରାସ୍ତାରେ ଲୁଟପାଟ କରୁଛନ୍ତି?
ଏଭଳି କିଛି ଆମ ନଜରକୁ ଆସିନି ଏବଂ ସେ ସମ୍ପର୍କରେ ଆମେ ଅନୁସନ୍ଧାନ କରୁଛୁ। ଜଣାପଡ଼ିଲେ ଏବଂ ଅନ୍ୟମାନଙ୍କ ସମ୍ପୃକ୍ତି ଜଣାପଡ଼ିଲେ ଏବଂ ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ସେମାନେ ଆମର ଖଣ୍ଡଗିରି, ଭରତପୁର, ତମାଣ୍ଡୋ ଏବଂ ଲିଙ୍ଗରାଜ ଥାନା ଏରିଆରେ ଏପର୍ଯ୍ୟନ୍ତ ମିଳିଛି। ବରଗଡ଼ ଥାନାରେ ମଧ୍ୟ ସେମାନେ କରିଛନ୍ତି କ୍ରାଇମ୍ ଏବଂ ଅନ୍ୟ ଗୁଡ଼ିକ ଅନୁସନ୍ଧାନ ଅପେକ୍ଷାରେ ଅଛି।